ରାଜ୍ୟରେ ଜାରି ରହିଛି ତାତି, ଆକାଶରୁ ଖସୁଛି ନିଆଁ, ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି ଗୁଳୁଗୁଳି। ଗତକାଲି 42 ଡିଗ୍ରୀ ତାପମାତ୍ରା ସହ ସମ୍ବଲପୁର ଥିଲା ସବୁଠୁ ଉତ୍ତପ୍ତ ସହର। ତେବେ ଆଉ ଗୋଟେ ଦିନ ପରେ ତାପମାତ୍ରା ହ୍ରାସ ପାଇପାରେ, ଖରା ଗରମରୁ ମିଳିପାରେ ଆଶ୍ୱସ୍ତି। ବିଭିନ୍ନ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଦକ୍ଷିଣ ଓଡ଼ିଶାରେ 2, 3 ଓ 4 ତାରିଖରେ ହାଲୁକା ବର୍ଷା ସମ୍ଭାବନା। 2 ତାରିଖରେ ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ମେଘୁଆ ପାଗ ସହିତ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକା ବର୍ଷା ହୋଇପାରେ। ସେହିପରି 3 ତାରିଖରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଓ ରାୟଗଡ଼ାରେ ବର୍ଷା ହୋଇପାରେ। 4 ତାରିଖରେ ଦକ୍ଷିଣ ଓଡ଼ିଶାର 6ଟି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ଏନେଇ ସୂଚନା ଜାରି କରିଛି। ଲଗାତାର କିଛି ଦିନ ହେବ ରାଜ୍ୟରେ ପ୍ରବଳ ଗରମ ସହିତ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ଏହାରି ଭିତରେ ଏକ ଆଶ୍ୱସ୍ତିକର ସୂଚନା ଆସୁଛି ଯେ 2 ତାରିଖ ପରଠାରୁ ରାଜ୍ୟରେ ଚିତ୍ର ବଦଳିବ ଏବଂ କିଛି ସ୍ଥାନରେ ହାଲୁକା ବର୍ଷା ସହିତ ମେଘୁଆ ମଧ୍ୟ ପାଗ ରହିପାରେ। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ପାଣିପାଗ ଚିତ୍ର ଭଲ ରହିବ ବୋଲି ଅନୁମାନ କରିଛି ପାଣିପାଗ କେନ୍ଦ୍ର। ଚର୍ଚ୍ଚା କରିବା, ପ୍ରତିକ୍ରିୟା ରହୁଛି, ଶୁଣନ୍ତୁ।
ଗତ 24 ଘଣ୍ଟାରେ ହାଇଏଷ୍ଟ ମ୍ୟାକ୍ସିମମ୍ ଟେମ୍ପରେଚର ରେକର୍ଡ କରାଯାଇଥିଲା ସମ୍ବଲପୁର ଜିଲ୍ଲାରେ 42 ଡିଗ୍ରୀ ସେଲସିୟସ୍। ତା ସହିତ ଭୁବନେଶ୍ୱରରେ 30.6 degree Celsius record କରାଯାଇଥିଲା। କଟକରେ 37.2 degree Celsius record କରାଯାଇଥିଲା। 40 ଡିଗ୍ରୀ କିମ୍ବା ତାଠାରୁ ଅଧିକା 12ଟି ଜାଗାରେ ରେକର୍ଡ କରାଯାଇଛି। ଆଗାମୀ 3 ଦିନ ଯାଏ ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ, କିନ୍ତୁ କାଁ ଭାଁ ଜାଗାରେ ବର୍ଷା, ଥଣ୍ଡରଷ୍ଟର୍ମ, ଲାଇଟନିଂ ହେଇପାରେ, ଏସ୍ପେସିଆଲି ସାଉଥ ଓଡ଼ିଶାରେ। ସେଇଟା ନାଉକାଷ୍ଟରେ ଆମର କଭର କରାଯିବ। କିନ୍ତୁ 2 ତାରିଖ, 3 ତାରିଖ, 4 ତାରିଖ ଆଉ 5 ତାରିଖରେ ବର୍ଷା ହେବାର ସମ୍ଭାବନା ରହିଛି। ହାଲକାରୁ ହାଲକା ବର୍ଷା ହେବାର ସମ୍ଭାବନା ରହିଛି 2 ତାରିଖରେ ମାଲକାନଗିରି, କୋରାପୁଟରେ। ଆଉ 3 ତାରିଖରେ ବି ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲାରେ। 4 ତାରିଖ, 5, 4 ତାରିଖରେ ବି ହାଲକାରୁ ମଧ୍ୟମ ଧରଣର ବର୍ଷା କାଁ ଭାଁ ଜାଗାରେ ହେଇପାରେ, ଯେମିତିକି ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲାରେ। ଆଉ 5 ତାରିଖରେ ବି ବର୍ଷା ହେବାର ସମ୍ଭାବନା ରହିଛି। ହାଲକାରୁ ମଧ୍ୟମ ଧରଣର ବର୍ଷା କାଁ ଭାଁ ଜାଗାରେ ହେବାର ସମ୍ଭାବନା ରହିଛି, ଯେମିତିକି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଞ୍ଜାମ ଆଉ ଗଜପତି ଜିଲ୍ଲାରେ। ଆଉ ଏବେ ଯଦି ଦେଖିବା, ତାପମାତ୍ରାର ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଏସ୍ପେସିଆଲି ଦିନ ତାପମାତ୍ରାର ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ, କିନ୍ତୁ ଗୋଟେ କିମ୍ବା ଦୁଇଟା ଡିଗ୍ରୀ କମିବାର, ହ୍ରାସ ପାଇବାର ସମ୍ଭାବନା ରହିଛି।
ସୂଚନା ପାଇଁ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଶ୍ରୀ ଜେନା, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଏବେ ତ ରାଜ୍ୟରେ ଲଗାତାର ଗରମ, ଏହା ସହିତ ଗୁଳୁଗୁଳି ଲାଗି ରହିଛି, କିନ୍ତୁ ଯାହା ଆମେ ଶୁଣୁଥିଲୁ, ପାଣିପାଗ କେନ୍ଦ୍ରରୁ ପ୍ରତିକ୍ରିୟା ଆସୁଥିଲା, 2 ତାରିଖ ପରେ ପାଗରେ ସାମାନ୍ୟ ପରିବର୍ତ୍ତନ ଦେଖାଦେଇପାରେ। ଆପଣଙ୍କ ଆକଳନ କ'ଣ କହୁଛି ସାର୍?
ଆଜ୍ଞା ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ଗୋଟେ ଯଦି ପାଣିପାଗର ପ୍ରକ୍ରିୟା ଦେଖିବା ତ ବର୍ତ୍ତମାନ ଗୋଟେ ଗୁରୁଚାପ ବଳୟ ସକ୍ରିୟ ରହିଛି କେନ୍ଦ୍ରୀୟ ତଥା ଦକ୍ଷିଣ ଭାରତ ପାଖାପାଖି ଅଞ୍ଚଳରେ। ଆଗାମୀ ଯୋଉ 1-2 ଆଡକୁ ସେ ପୂର୍ବମୁହାଁ ହେଇକି ବଙ୍ଗୋପସାଗର ପାଖାପାଖି ଅଞ୍ଚଳରେ ପହଞ୍ଚିବ। ତ ବର୍ତ୍ତମାନ ପଶ୍ଚିମ ଦିଗରୁ ବାୟୁର ପ୍ରଭାବ ରହିଛି ମୁଖ୍ୟତଃ ଓଡ଼ିଶାର ପଶ୍ଚିମ ଜିଲ୍ଲାମାନଙ୍କରେ, କିନ୍ତୁ 1-2 ବେଳକୁ ଆପଣଙ୍କର ପୂର୍ବ ବାୟୁର, ସାମୁଦ୍ରିକ ବାୟୁର ପ୍ରଭାବ ଓଡ଼ିଶାରେ ରହିବ। ତ ଏଭଳିଆ ସ୍ଥିତି ଯୋଗୁଁ ଆପଣଙ୍କର ଯୋଉ 1-2 ପରେ ସାମାନ୍ୟ 1 to 2 degree Celsius କମିପାରେ, କିନ୍ତୁ ମେଜର ଡାଉନଫଲ୍ ନ ହବ ଟେମ୍ପରେଚରରେ। ପୁଣି ଆଉ ଥରେ 3-4 ପରେ ପୁଣି ଆଉ ଥରେ ଇନକ୍ରିଜ ହେବାର ଚାନ୍ସେସ୍ ରହୁଛି। 3-4 ପରେ ଟିକେ ଅଧିକା ବୃଦ୍ଧି ହେବାର ଚାନ୍ସେସ୍ ରହୁଛି, 43 କ୍ରସ୍ କରିପାରେ। କିନ୍ତୁ ବର୍ଷା ଜନିତ ସ୍ଥିତି, ମେଜର ବର୍ଷା ଜନିତ ସ୍ଥିତି ନାହିଁ। ଯଦି ବର୍ଷା ହବ, ଆପଣଙ୍କର ମୁଖ୍ୟତଃ ଉପକୂଳ ତଥା ଦକ୍ଷିଣ ଜିଲ୍ଲାମାନଙ୍କରେ ହେବାର ସମ୍ଭାବନା ରହୁଛି, ମୁଖ୍ୟତଃ 3ରୁ 5 ଭିତରେ, ଏପ୍ରିଲ 3ରୁ 5 ଭିତରେ ଆପଣଙ୍କର ଦକ୍ଷିଣ ତଥା ଉପକୂଳ ଜିଲ୍ଲା ଯୋଉଗୁଡା ସବୁ ଅଛି, ଆପଣଙ୍କର ଗଞ୍ଜାମ, ଗଜପତି, କଳାହାଣ୍ଡି, କନ୍ଧମାଳ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଏଇ ବେଲ୍ଟଟା ଆଉ କିଛି କିଛି ଉପକୂଳ ଜିଲ୍ଲା ଯୋଉଗୁଡା ସବୁ ଅଛି, ସେଇଠି ଆପଣଙ୍କର ଆଇସୋଲେଟେଡ ପ୍ଲେସେସରେ ବର୍ଷା ହେଇପାରେ, ମୁଖ୍ୟତଃ କନଫ୍ଲୁଏନ୍ସ ଆକ୍ଟିଭିଟି ଯୋଗୁଁ, କିନ୍ତୁ ବିଶେଷ ବର୍ଷା ହେବାର ସମ୍ଭାବନା ନାହିଁ। କିନ୍ତୁ ଆପଣଙ୍କର 3-4 ପରେ ପୁଣି ଆଉଥରେ ଟେମ୍ପରେଚର ବଢିବ। ଯେମିତି ଆପଣଙ୍କର ବର୍ତ୍ତମାନ ଅଛି 41-42 ରହୁଛି, 43-44 ଯାଇପାରେ ଆପଣଙ୍କର 3-4 ପରେ ପୁଣି ମୁଖ୍ୟତଃ।
ଠିକ୍ ଅଛି ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ମତ ରଖୁଥିଲେ। ଦର୍ଶକ ବନ୍ଧୁ, ସମୟ ସରିଛି, ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।